ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କଣ୍ଠଶିଳ୍ପୀ। ନିଜ କଣ୍ଠର ଯାଦୁରେ ଶ୍ରୋତା ଏବଂ ଦର୍ଶକଙ୍କ ମନ କିଣିଛନ୍ତି ସେ। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ମମତା ପାଢ଼ୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଏ ସଙ୍ଗୀତର ଯାତ୍ରା କେବେଠୁ?
ଯଦି କହିବି ତ ସ୍କୁଲ ଟାଇମ୍ରୁ।
ସ୍କୁଲ ଟାଇମ୍ରୁ।
ଆରମ୍ଭ କେମିତି ହେଇଥିଲା? ନିଜର ଇଣ୍ଟରେଷ୍ଟ ଥିଲା, ଘର ଲୋକ ଚାହିଁଥିଲେ ନା ଆଉ କିଛି ପ୍ଲାନ୍ ଥିଲା ନିଜ ପାଇଁ?
ମୁଁ ଯଦି କହିବି, ସବୁକିଛି ମୋ ବାପା ମାଆଙ୍କଠୁ ଆରମ୍ଭ ହେଇଥିଲା। ସେମାନେ ଯେଉଁ ଘରେ ସଙ୍ଗୀତକୁ ଭଲ ପାଆନ୍ତି, ତ ପିଲାମାନେ ବି ଛୋଟବେଳୁ ଶୁଣିକି ବଡ଼ ହେଇଥାନ୍ତି। ତ ଆମକୁ ଯଦି କହିବେ, ଆମେ ହେଉଛୁ ଆକ୍ଚୁଆଲି ରେଡ଼ିଓ ଜମାନାର ଲୋକ, ଆଜିର ନୁହେଁ। ସୋ ବାପାଙ୍କର ବହୁତ ପ୍ରେରଣା ଥିଲା। ବାପା ଶୁଣିବାକୁ ଭଲ ପାଆନ୍ତି ସବୁ ଇନଷ୍ଟ୍ରୁମେଣ୍ଟ। ଏବେ ବି ଆମ ଘରେ ରେକର୍ଡ଼ ପ୍ଲେୟାର ଅଛି। ମୁଁ ବାପା ଘର କଥା କହୁଛି। ତ ତାମାନେ ଭାବନ୍ତୁ, ସେ ସମୟରେ ରେକର୍ଡ଼ ପ୍ଲେୟାର ଆଣ୍ଡ ସ୍ପିକର୍ସ ଏସବୁ ଜିନିଷ 80s 70sରେ ଯିଏ ରଖୁଥିଲେ, ସେ କେତେ ପରିମାଣରେ ସୌକିନ ଥିବେ। ତ ସେଇ ମାହୋଲରେ ମୁଁ ବଢ଼ିଛି ଆଉ ସେ ମାହୋଲ ଘରେ ବି ରୁହେ। ମୋ ବଡ଼ ଭାଇ ବି, ସେ ବି ବହୁତ ଭଲ ପାଆନ୍ତି। He is also classical trained singer and ଏବେ ତ ସିଙ୍ଗିଂରେ ନାହାନ୍ତି, ବଟ୍ ସର୍ଭିସ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ତ ତାଙ୍କୁ ବି ମୋର ଉତ୍ସ କହିବି, ଘରୁ ଆରମ୍ଭ ହେଇଛି।
ଏଠି ଆମେ ଦର୍ଶକଙ୍କୁ ବି କହି ରଖିବା, ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ ଏବଂ ଆମ ଆଲୋଚନାରେ ଆପଣ ସାମିଲ ହେଇପାରିବେ। ମମତା ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ମ୍ୟାଡ଼ାମ୍, ଫାଷ୍ଟ ଆପଣଙ୍କୁ କିଏ ତାରିଫ କରିଥିଲେ? ସେ ତାରିଫ ମନେ ପଡ଼ୁଛି? ଫାଷ୍ଟ ତାରିଫ ଆପଣଙ୍କୁ କିଏ କରିଥିଲେ ଆଉ ତାପରେ ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିଲା ଯେ ଗୀତ ଗାଇବାକୁ?
ତାରିଫ ଆଜିକାଲି ଆପଣ ଶୁଣୁଛନ୍ତି, କିନ୍ତୁ ସେତେବେଳେ ତାଲିମରେ ତାରିଫ ନଥିଲା। ସେ ସମୟରେ ତାରିଫ କରାଯାଉନଥିଲା। ମୋର ଗୁରୁମା ହେଉଛନ୍ତି ଶ୍ରୀମତୀ କୃଷ୍ଣା ମେହତା, ନାହାନ୍ତି ବର୍ତ୍ତମାନ, କିଛି ମାସ ହେବ ସେ ଏକ୍ସପାୟାର କରିଯାଇଛନ୍ତି। ତ ସେ ମୋତେ କିଛି କୁହନ୍ତିନି, ବହୁତ ଗାଳି ଶୁଣିବାକୁ ମିଳେ। କିନ୍ତୁ ବାପାଙ୍କ ଆଗରେ ସେ କୁହନ୍ତି, ଆପଣଙ୍କ ଝିଅ ବହୁତ ଭଲ ଗାଉଛି, ଆପଣ ଶୁଣନ୍ତୁ। ତ ସେଇ ଜିନିଷଟା ନାଇଁ ଯେ ଗୁରୁ ଚାହୁଁଛନ୍ତି ମୁଁ ଆଗକୁ ଯାଏ ବୋଲି, ସେଇଟା ହିଁ ବଡ଼ ପ୍ରେରଣା ଥିଲା ସେତେବେଳେ। ତାରିଫ ତ ଶୁଣିବାକୁ ମିଳୁନଥିଲା ସେତେବେଳେ।
ଜଣେ ଦର୍ଶକ ଅଛନ୍ତି ଆଜ୍ଞା, କଥା ହେଇନେବା। ଆଶିଷ ରହିଛନ୍ତି, ସେ ବରଗଡ଼ରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ହଁ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଶିଷ ବାବୁ, କୁହନ୍ତୁ, ଭଲ ଅଛନ୍ତି?
ଆପଣଙ୍କ ଗୀତ ସବୁ ବହୁତ ମନଛୁଆଁ ହଉଛି ମ୍ୟାଡ଼ାମ।
ଆଜ୍ଞା, ଧନ୍ୟବାଦ।
ଆଉ ଭବିଷ୍ୟତ ଲକ୍ଷ୍ୟ କଣ ଅଛି?
ଭବିଷ୍ୟତ ସଙ୍ଗୀତରେ ବହୁତ କିଛି କରିବାକୁ ଲକ୍ଷ୍ୟ ଅଛି। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା।
କିନ୍ତୁ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଯେ ସଙ୍ଗୀତରେ ବହୁ ଜଣ କରିୟର କରିବାକୁ ଚାହାନ୍ତି। ଆପଣ ତାଙ୍କୁ କିଛି ପରାମର୍ଶ ଦେବେ କି, ଯଦି ଜଣେ କରିୟର କରିବାକୁ ଚାହୁଁଛି, କରିପାରିବ ଏ ଲାଇନରେ?
ହଁ, କରିପାରିବ, ନିଶ୍ଚୟ କରିପାରିବ। କିନ୍ତୁ ନିଜର ଚଏସ୍ ଆଣ୍ଡ ତମର ଯେଉଁଟା ମନକୁ ଆସୁଛି, ସେଟାରେ ବଦ୍ଧପରିକର ସବୁବେଳେ ରହିବା ଉଚିତ। ତାହେଲେ ତମେ ନିଜ ରାସ୍ତା ନିଜେ ତିଆରି କରିକିରି କିଛି ସମସ୍ତଙ୍କ ପାଖରେ ଅଲଗା ହେଇପାରିବ।
ତାଲିମକୁ କେତେ ଗୁରୁତ୍ୱ ଦିଅନ୍ତି ଆପଣ? ଯଦି ବି ଜଣେ ଆସିବା ପାଇଁ ଚାହୁଁଛି, ପ୍ରଫେସନ ହିସାବରେ ଗ୍ରହଣ କରିବା ପାଇଁ ଚାହୁଁଛି ବା ଖାଲି ଏମିତି କେତେ
ଆଗେ ଦରକାର। ସେଟା ସ୍କେଲେଟନ୍, ମେରୁଦଣ୍ଡ, ସଙ୍ଗୀତର ମେରୁଦଣ୍ଡ କୁହାଯିବ।
ଏବେ ଦେଖାଯାଉଛି କି ଅର୍ଲିରେ ପିଲାଙ୍କୁ ସବୁ ଶିଖେଇ ଦିଆଯାଉଛି, କିନ୍ତୁ ଏକ୍ସପେକ୍ଟେସନ୍ସ ବି ହାଇ ହେଇଯାଉଛି ବିଭିନ୍ନ ପ୍ରକାର କମ୍ପିଟିସନରେ। ତ ରିୟାଜ ବା ଯୋଉଟା ଆପଣ କହୁଛନ୍ତି କି ତାଲିମଟାକୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣ କିଛି ପରାମର୍ଶ ଦେବା ପାଇଁ ଚାହିଁବେ କି ପ୍ରଥମେ ତାଲିମ କମ୍ପ୍ଲିଟ୍ କରିବା ଦରକାର, ନିଜର ରିୟାଜ ସବୁବେଳେ ରଖିବା?
ବିଲକୁଲ, ଟ୍ରେନିଂ ତ ସବୁ କ୍ଷେତ୍ରରେ ଆପଣଙ୍କର, ଖାଲି ସଙ୍ଗୀତ ନୁହେଁ, ଅନ୍ୟାନ୍ୟ ଯେତେ କଳା ଅଛି, ଟ୍ରେନିଂ ତ ନିହାତି ଦରକାର। ସୁପରଭିଜନ, କାହାର ବି ଗୋଟେ ଗାଇଡାନ୍ସ ନିହାତି ଦରକାର। ଆମକୁ ଏବେ ବି ଦରକାର, ଆମେ ଏବେ ବି ନେଉଛୁ, ଏବେ ବି ସରୁ ମାନେ ସରିନି। ଲର୍ଣ୍ଣିଂ ପ୍ରୋସେସଟା ସାରା ଲାଇଫ ଚାଲିଥାଏ, ଚଲେ, ସରେନି କେବେ ବି। ତ ତେଣୁ କରିକିରି ତାଲିମ ତ ନିହାତି।
ନିହାତି ଦରକାର।
ମୌସୁମୀ ମ୍ୟାମ୍, ବହୁତ ସାରା କଥା ହେବା ମମତା ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଗୋଟେ ଗୀତ ଆଗେ ଶୁଣିନେବା।
ବିଲକୁଲ।
Madam, please.
ସକାଳୁ ଭଜନଟେ ଗୋଟେ ଶୁଣାଉଛି।
ଭଜନଠୁ ଆରମ୍ଭ କରିବା।
सकल लोक मा सहुने ବାଚ କାଛ ମନ ନିଶ୍ଚଲ ରାଖେ, ବାଚ କାଛ ମନ ନିଶ୍ଚଲ ରାଖେ, ଧନ ଧନ ଜନନୀ କେନି ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଆଣି ରେ। पर दुखे उपकार करे तो ये, पर दुखे उपकार करे तो ये मन अभिमान ना आणे ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ।
ବାह, ଖୁବ ସୁନ୍ଦର ମୌସୁମୀ।
ଖୁବ ସୁନ୍ଦର। ଆଉ ସକାଳର ଆରମ୍ଭ ବହୁତ ଭଲ ହେଲା ଏବଂ ଫ୍ରେଶ ଲାଗିଲା।
ଜଣେ ଦର୍ଶକ ଅଛନ୍ତି ମ୍ୟାଡ଼ାମ, କଥା ହେଇନେବା। ମିଠୁ ରହିଛନ୍ତି, ସେ ରାଉରକେଲାରୁ ଆମକୁ ଫୋନ କରିଛନ୍ତି।
ଆଜ୍ଞା।
ଆପଣଙ୍କୁ ସ୍ୱାଗତ ମିଠୁ।
ନମସ୍କାର ସାର୍, ପ୍ରବୀଣ ବାବୁ ଆଉ ମ୍ୟାଡ଼ାମ, ଆପଣଙ୍କୁ ଦୁଇ ଜଣଙ୍କୁ ଅନେକ ଦିନ ପରେ ମୁଁ ଫୋନ କରିଛି, ସେଥିପାଇଁ ବହୁତ ବହୁତ ନମସ୍କାର।
ଆଜ୍ଞା, ଆପଣଙ୍କୁ ବି।
ମୋର ତାଙ୍କଠାରୁ ଗୋଟେ ପ୍ରଶ୍ନ ଅଛି। ସେ ଓଡ଼ିଆ ହିନ୍ଦୀ ଛଡ଼ା ଅନ୍ୟ କେଉଁ କେଉଁ ଭାଷା ଗୀତ ଗାଇଛନ୍ତି, ତାର ଗୋଟେ ପଦ ଗାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଓଡ଼ିଆ ଆଉ ହିନ୍ଦୀ ବାଦରେ ଆପଣ ଗୀତ ଗାଇଛନ୍ତି, ତ ସେଥିରୁ ଗୋଟେ ଦି ପଦ।
ମୁଁ ସେ ଭାଷାଟା ଗାଇକି ଶୁଣେଇବି ନା ଭାଷାଟାର ନାଁ କହିବି?
ଆପଣ ଗାଇଲେ ହୁଏତ ଆମେ ବି ଧରିବା ପାଇଁ ଚେଷ୍ଟା କରିବୁ ଯେ ଭାଷାଟି କ'ଣ ବୋଲି।
ତାହେଲେ ସକାଳଟା ଉଦ୍ବୋଧନ ହେଇଯାଉ। যদি তোর ডাক শুনে কেউ না আসে তবে একলা চলো রে, যদি তোর ডাক শুনে কেউ না আসে তবে একলা চলো রে, একলা চলো, একলা চলো, একলা চলো, একলা চলো রে, একলা চলো, একলা চলো, একলা চলো, একলা চলো রে, যদি তোর ডাক শুনে কেউ না আসে তবে একলা চলো রে।
ଆଚ୍ଛା, ତ ଆମେ କାହିଁ ଦର୍ଶକ ବି ଜାଣିଲେ ଖୁବ ମିଠା, ମାନେ ଭାଷା ତ ମିଠା, ଆପଣଙ୍କ କଣ୍ଠରେ ଆହୁରି ମିଠା ଲାଗିଲା ଶୁଣିବା ପାଇଁ।
ଧନ୍ୟବାଦ।
ନିହାତି। କିନ୍ତୁ ମୌସୁମୀ, ଗୋଟେ ଖାସ୍ କଥା ରହିଲା, ମ୍ୟାଡ଼ାମ ଲତା ମଙ୍ଗେଶକରଙ୍କ ଗୀତ ବହୁତ ଶୁଣନ୍ତି ଏବଂ ବହୁତ ପ୍ରୋଗ୍ରାମରେ ବି ଆମେ ଦେଖିଛୁ ଯେ ସେ ଲତା ମଙ୍ଗେଶକରଙ୍କ ଗୀତ ବହୁତ ସୁନ୍ଦର ଭାବରେ ଲାଗୁଛି
ମ୍ୟାଡ଼ାମଙ୍କ ଭଏସ୍ ମଧ୍ୟ ଲତା ମଙ୍ଗେଶକରଙ୍କ ଭଏସ୍କୁ ବହୁତ ରିଜେମ୍ବଲ କରୁଛି, ବହୁତ ମ୍ୟାଚ୍ କରୁଛି।
ମ୍ୟାଡ଼ାମ, ମୁଁ ସତ କହୁଛି, ଠିକ କହୁଛି?
ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ମୁଁ କାହିଁକି ପ୍ରତ୍ୟେକ ଯେଉଁମାନେ ବି ଅଛନ୍ତି ଲେଡି ସିଙ୍ଗର, ଫିମେଲ୍ ସିଙ୍ଗର, ସେମାନେ ତାଙ୍କ ଗୀତକୁ ମାନେ ଗୋଟେ ଟ୍ରେନିଂର ଗୋଟେ ପଥ ବୋଲି ଧରି ଆସିଛନ୍ତି, ଶିକ୍ଷାର ଗୋଟେ ପଥ, ଯେଉଁଟାକି ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଲେସନ୍ ଭଳିଆ ହେଇଥାଏ, ଗୋଟେ ଗୋଟେ ଗୀତ ଜଣେ ଗୁରୁ ପାଠ ପଢ଼େଇଲା ଭଳିଆ ହେଇଥାଏ। ଏତେ ପ୍ରାଞ୍ଜଳ ଭାବେ, ଏତେ ସୁନ୍ଦର ଭାବରେ ତାଙ୍କର କମ୍ପୋଜିସନ୍ ଗୁଡ଼ା ହେଇଥାଏ, ତ ଅଟୋମେଟିକ୍ ସମସ୍ତଙ୍କର ଆଟ୍ରାକ୍ସନ୍ ରହିବ ହିଁ ରହିବ।
ବିଲକୁଲ, ଆମେ ତ ନିଶ୍ଚିତ ଭାବରେ ଚାହିଁବୁ କି ପ୍ରବୀଣ ଆଉ ମୋର ଫେଭରେଟ୍ ଲତା ମଙ୍ଗେଶକରଙ୍କ ଯାହା ବି ଗୀତ ରହିଛି, ଆପଣଙ୍କଠୁ ଆପଣଙ୍କ ଭଏସ୍ରୁ ଶୁଣିବା ପାଇଁ। ସେ ମୌକା ଆମେ ହାତଛଡ଼ା କରିବୁନି।
ଜଣେ ଦର୍ଶକ ମ୍ୟାଡ଼ାମ ଅଛନ୍ତି, ଆଗେ ତାଙ୍କ ସହିତ କଥା ହେଇନେବା। ଜଗନ୍ନାଥ ରହିଛନ୍ତି, ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ବାବୁ। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଟିଭି ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ।
Good morning sir.
ଆଜ୍ଞା, କୁହନ୍ତୁ।
ନମସ୍କାର, ଆପଣଙ୍କ ନାଁ ହିଁ ସଫଳ ହେଇଯାଇଛି।
Good morning sir.
Jagannath ବାବୁ, କଥା ହୁଅନ୍ତୁ, ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ମମତା ପାଢ଼ୀ ଅଛନ୍ତି ଆମ ସହିତ ଆଜି।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ମୋର thank you madam. Madam, ଆପଣଙ୍କ ମୋର ଥୋଡ଼ା ଆମର ଲତା ମଙ୍ଗେଶକର ଗୀତ ଶୁଣିବାକୁ ଚାହୁଁଛି ଗୋଟେ।
ସେଇଟା ଆମେ ବି
ଆମେ ବି ଚାହୁଁଛୁ, କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କର ସବୁଠୁ ଫେଭରେଟ୍ ଯୋଉଟା ଲତା ମଙ୍ଗେଶକରଙ୍କ ଗୀତ, ସେଇଟା ଆମେ ଶୁଣିବୁ।
ଶୁଣିବୁ।
କାହାକୁ କହିବି, ଗୀତ ପ୍ରତି ପକ୍ଷପାତିତା ହେଇଯିବ। ସବୁ ଗୀତ ଗୁଡ଼ା ଭଲ।
ସେ ସବୁ ଭଲ, ତା ସବୁ ଭଲ ଭିତରୁ ଗୋଟେ ଭଲ ଗାଇବେ।
ଗୋଟେ ଗୀତ ଥରେ ମୋତେ ରେସ୍ପଣ୍ଡ ମିଳିଥିଲା ଅଡ଼ିଏନ୍ସଠୁ ଯେ ସେ ସାମ୍ନାରେ ଜଣେ ଲେଡ଼ି ଗାଉଛି ଆଣ୍ଡ ସେ କାନ୍ଦି ପକେଇଥିଲେ ସେ ଗୀତରେ, ଆଣ୍ଡ ମୋତେ ଆସିକି ପୁରା ଧରି ଦେଇଥିଲେ ଜୋରସେ ଗାଇସାରିଲା ପରେ। तुझसे नाराज नहीं हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं।
ବହୁତ ସୁନ୍ଦର, ଚମତ୍କାର ମୌସୁମୀ। ଆଉ ଜଣେ ଦର୍ଶକ ଅଛନ୍ତି, ସେ ପୁଣେରୁ ଫୋନ୍ କରିଛନ୍ତି ଆମକୁ।
ଆରେ।
ଆଦିତ୍ୟ, ଆଦିତ୍ୟ ବାବୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ନମସ୍କାର sir, good morning.
Good morning.
ନମସ୍କାର, good morning.
Madam, good morning, have a nice day to you.
Same here, same here, thank you so much.
ଆଜ୍ଞା।
କୁହନ୍ତୁ, ଭଲ ଅଛନ୍ତି?
ଆଜ୍ଞା।
ପୁନାରେ ପାଣିପାଗ କେମିତି ଅଛି ଏବେ?
ହଁ, ଆକ୍ଚୁଆଲି ତ ମୁଁ ଆକ୍ଚୁଆଲି ତ ମାନେ ତଲେଗାଁव ଏରିଆରେ ରହୁଛି, ଯୋଉଟା କି ଆମର ଲୋନାବାଲା ବୋଲି ଜାଣିଥିବେ।
ଆଜ୍ଞା।
ପୁନେରେ ବହୁତ ମାନେ ଆମର ଯୋଉ welcome film shooting ହେଇଥିଲା, ସେ ପାଖ ରହୁଛି। ତ ଏଇଠି ସବୁବେଳେ ବର୍ଷା, ଖରା, ଶୀତ।
ଆଉ କ'ଣ କୁହନ୍ତୁ?
ଆଉ ଆକ୍ଚୁଆଲି ମ୍ୟାଡ଼ାମ, ଆପଣଙ୍କର ଗୀତ ମାନେ ମୁଁ ମୋବାଇଲରେ ମାନେ ଓନ୍ଲି ଦେଖିବି ବୋଲେ ଆପଣଙ୍କ ଗୀତ ହିଁ ମୋ ପାଖରେ ଅଛି।
ଆରେ।
ବହୁତ ଆକ୍ଚୁଆଲି କ୍ଲାରିଟି ଜିନିଷ ଥାଏ, ଆକ୍ଚୁଆଲି କିଛି ମାନେ ମିନିଂଫୁଲ ବି ଗୀତ ଥାଏ।
ଆଜ୍ଞା।
ତ ଆଜି କିଛି ଖାସ୍ ଫରମାଇଶ ଅଛି ଆଦିତ୍ୟ ବାବୁ ଆପଣଙ୍କର ମ୍ୟାଡାମଙ୍କ ଠାରୁ?
ମ୍ୟାଡ଼ାମ, ଆପଣଙ୍କର ଯଦି ପ୍ରଥମ ଗୀତଟା ଯଦି ଟିକେ ଗୋଟେ ମାନେ ମୋ ପାଇଁ ଯଦି ଗୋଟେ ଲାଇନ୍ ଗାଇଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। ଆପଣଙ୍କର ଫାଷ୍ଟ ଗୀତ।
ଫାଷ୍ଟ ଗୀତ କାହାର କହୁଛନ୍ତି, ମୋ ସିଡିର?
ହଁ, ଆପଣଙ୍କର।
ଏ କୋଶିଶର?
ଆଜ୍ଞା।
ମୁଁ ତ ପଚାରିବି, ଆପଣଙ୍କ ପାଖରେ ପହଞ୍ଚିଲା କେମିତି ସେ ସିଡି?
ନାଇଁ, ସେଇଟା ମାନେ ଗାଁର ଆମର ବାସୁଦେବ ମିଶ୍ର ବୋଲିକି ଜଣେ ଥାନ୍ତି। ଆକ୍ଚୁଆଲି ମୋର ଘର ହଉଛି ଗଞ୍ଜାମ ଆସ୍କା।
ଆଚ୍ଛା ଆଚ୍ଛା ଆଜ୍ଞା।
ତ ଆପଣଙ୍କ ଗୀତ ନା ସେ ଭାଇନା ଆମର ବହୁତ ଗାଆନ୍ତି।
ଆଚ୍ଛା, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବେ।
ଫ୍ୟାନ୍ସ ମାନେ କୋଉଠୁ ବି ପାଇଯିବେ ଅତା ପତା, ସେଇଟା ସେ ପ୍ରୁଭ୍ କରିଲେ ଏବଂ ତାଙ୍କର ଯାହା ଇଚ୍ଛା ଅଛି ଆପଣଙ୍କ ଭଏସରୁ, ଆପଣଙ୍କ ସିଡିରୁ ଗୀତ ଶୁଣିବା।
ଫାର୍ଷ୍ଟ ସଙ୍ଗ ନା, ଲାଇଫ ଉପରେ ଅଛି।
ଆଜ୍ଞା।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम।
କିନ୍ତୁ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତକୁ ବହୁତ ଜଣ ଆସୁଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ବହୁତ ଜଣ ସକ୍ସେସ୍ ହଉନାହାନ୍ତି, କାହିଁକି?
ଶୁଣନ୍ତୁ, ସବୁ କ୍ଷେତ୍ରରେ ଆମେ ଯଦି ଶାସ୍ତ୍ରକୁ ମାନୁଛୁ, କର୍ମ, ଭାଗ୍ୟ ସବୁ ଜିନିଷ ନେଇକି ରହୁଛି। ହଁ, ଆଜି ଯଦି ହଉନାହାନ୍ତି, କାଲି ହେବେ ନିଶ୍ଚୟ। ତ ତା ପାଇଁ ଥାଏ ମାନେ କିଛି କିଛି ବାଟ ଅତିକ୍ରମ ତ କଷ୍ଟରେ କରିବାକୁ ପଡ଼େ। ଆମେ ଯଦି ସେଇ ପିରିୟଡ଼ଟାକୁ କହିବା ହଉନାହାନ୍ତି, ତ ପରିବର୍ତ୍ତେ ସେମାନେ ନିହାତି କିଛି ନା କିଛି ଭାବରେ ମୁଣ୍ଡ ଟେକୁଛନ୍ତି।
ବହୁତ ଜଣଙ୍କର ଏ କ୍ଷେତ୍ରରେ ରାୟ ରହୁଛି, ମତ ରହୁଛି କି ଆମେ ଯଦି ଆମ ରେଫରେନ୍ସ ନ ମିଳୁଛି ମୌସୁମୀ, ତ ଆମେ ଏଇ ଜାଗାକୁ ଯାଇପାରିବାନି, ଆମକୁ କେହି ସ୍କୋପ୍ ଦେବେ ନାହିଁ, ଯେତେ ଭଲ ଗୋଟେ କଣ୍ଠ ଥାଉ ବି। ବହୁତ ଜଣଙ୍କ ଏମିତି ବି ରାୟ ରହୁଛି, ମତ ରହୁଛି। ଏକଥା ମୁଁ ସତ କହୁଛି ମ୍ୟାଡ଼ାମ, ରେଫରେନ୍ସ ଦରକାର?
ରେଫରେନ୍ସ ତ ଦରକାର। ସମସ୍ତେ ଯେଉଁମାନେ ବଡ଼ ଥାଆନ୍ତି, ତାଙ୍କର କଥାକୁ ଆଟଲିଷ୍ଟ ଇଏ ହିସାବରେ ସେମାନେ ନିଅନ୍ତି, କାହାକୁ ଯଦି ରେଫର କରାଯାଏ। ତାଠାରୁ ଅଲଗା ହେଉଛି ଯେଉଁଟା ମୁଇଁ ପ୍ରଥମେ କହିଥିଲି ଯେ ଆପଣ ଏମିତି ନିଜର ଆଇଡ଼ିଓଲୋଜି କେବେ ଛାଡ଼ିବେନି ଆଣ୍ଡ ନିଜ ରାସ୍ତାକୁ ନିଜେ ବନେଇବେ, ତ you will stand one and only. ତ ସେ କ୍ଷେତ୍ରରେ ବି ନିଜ ପାଇଁ କିଛି କରିବାର ଅଛି, ସିଫାରିଶ ଛଡ଼ା, ସୁପାରିଶ ଛଡ଼ା,
ଏବେ ବି ତ ବହୁତ ସାରା ପ୍ଲାଟଫର୍ମସ୍ ହେଲାଣି ଯୋଉଠି ଡାଇରେକ୍ଟ ଆପଣ ଏଣ୍ଟ୍ରି କରିପାରିବେ।
ଏବେ ତ ବହୁତ ହେଲାଣି, ବହୁତ ହେଲାଣି।
ତେଣୁ ମେ ବି ସେଇ ଯୋଉ ଗୋଟେ ମନୋଟୋନସ୍ ଗୋଟେ ଚାଲି ଆସିଥିଲା ଧାରା କି ଆପଣ ଆପ୍ରୋଚ୍ କରିବେ, ଖୋସାମତ କରିବେ, ସେଇଟାକୁ ହୁଏତ ଏବେ କିଛି ମାତ୍ରାରେ ପ୍ରତିହତ କରାଯାଇ ପାରିଛି।
ଜଣେ ଦର୍ଶକ ଅଛନ୍ତି ମ୍ୟାଡ଼ାମ, କଥା ହେଇନେବା। କିଶନ ରହିଛନ୍ତି, ସେ ବଲାଙ୍ଗୀରରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ। କିଶନ ବାବୁ।
ହଁ ସାର୍।
ଆପଣ ଟିଭି ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ ଆଉ କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସହିତ।
Good morning sir, good morning ma'am.
Good morning, ନମସ୍କାର।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ହଁ, ଶୁଣିପାରୁଛୁ କିଶନ। ପ୍ରଥମେ ଆପଣ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ହଁ, ମୁଁ ମ୍ୟାଡ଼ାମଙ୍କ ପ୍ରଥମ ଓଡ଼ିଆ ଗୀତଟି କୋଉଟା ଗାଇଥିଲେ, ସେ ଗୀତଟା ଶୁଣିବାକୁ ଚାହେଁ।
ଆଚ୍ଛା, ଆମେ ଓଡ଼ିଆ ଗୀତ ଶୁଣିବା ଆଜି। ମୌସୁମୀ, ଏଇଟା ମୋର ବି ଗୋଟେ ଖ୍ୱାଇଶ ଥିଲା ଆଜି ଓଡ଼ିଆ ଗୀତ ଶୁଣିବା। Madam, please.
ପ୍ରଥମ ଓଡ଼ିଆ ଗୀତ ନୁହେଁ, କିନ୍ତୁ ମୋ ମନରେ ଯେଉଁ ଓଡ଼ିଆ ଗୀତଟା ପ୍ରଥମ ଉଠେ, ମୁଁ ସେଇଟାକୁ ଗାଇବି।
ଆଜ୍ଞା।
This song dedicate କରୁଛି ମୋ ହଜବେଣ୍ଡଙ୍କ ପାଇଁ, ଯେଉଁଟାକି ସବୁ ନାରୀମାନଙ୍କର ମନ ଭିତରେ ଥାଏ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଗାଇବି ମୁହିଁ ଏଇ ଜୀବନ ମୋର। ତୁମେ ଦେବତା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଖୁବ ସୁନ୍ଦର।
ଖୁବ ସୁନ୍ଦର। ଏବଂ ଏତେ ଗୀତ ଭିତରେ ବି ଆମେ ଦେଖିଲେ କି ଗୋଟେ ଲାଳିତ୍ୟ ଯୋଉ ଥାଏ ଆପଣଙ୍କ କଣ୍ଠରେ, ଆପଣ ଯେମିତି କହିଲେ କି ଆପଣ ମାନେ କେତେ ଏତେ ଦିନର ଗାୟିକୀ ଭିତରେ ଏବେ ବି ସେ ଲାଳିତ୍ୟ ଭଏସରେ ରହିଛି ଏବଂ ସେଇଟା ମିଳିବା ବହୁତ କଷ୍ଟକର ହୁଏ, କାହିଁକିନା ହଠାତ୍ ପ୍ରଥମ ଶବ୍ଦରେ ଯେତେବେଳେ ମନକୁ ଛୁଇଁଯାଏ, କିଛି ବି ଭାଷାରେ ଆପଣ ଗୀତ ଗାଆନ୍ତୁ ନା କାହିଁକି, ରିଦମ୍ ଠିକ୍ ଥିବ, ଭଏସ୍ ଭଲ ଥିବ ତ ମନକୁ ପାଇଯାଏ। କିନ୍ତୁ ଆପଣ ପ୍ରଫେସନାଲି ସିଙ୍ଗିଂକୁ କେତେ ଗ୍ରହଣ କରିଛନ୍ତି, ଆକୁ ପ୍ରଫେସନାଲ ହିସାବରେ ଗ୍ରହଣ?
ତାଠୁ ବେଶୀ କହିବି, ପ୍ୟାସନେଟିକଲି ଗ୍ରହଣ କରିଛି।
ଆଜ୍ଞା ଆଜ୍ଞା
ଖୁସି ଲାଗେ ଯେ ଲାଇନରେ ଅଛି ଆଉ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, କାହିଁକି ନା ଆପଣ ମାନେ ଷ୍ଟୁଡେଣ୍ଟ କ୍ୟାରିୟର ତ ମୁଁ ଶିଖୁଥିଲି। I started my learning from after 10th, ଛୋଟବେଳରୁ ଶିଖିନି। ତ ମୋତେ ଲାଗେ ସେ ସମୟରେ ଯେଉଁ ଏତେ ଲେଟ୍ରେ ମୁଁ ଆରମ୍ଭ କଲି, that two ମ୍ୟୁଜିକକୁ ମୁଁ ବୁଝି ବୁଝିକି ଶିଖିଲି। ରଟା ରଟା ନୁହେଁ ଯେ ବସିଯାଅ ପ୍ରାକ୍ଟିସ୍ କର, ସେମିତି ନୁହେଁ, ବୁଝିକି। ସେଥିପାଇଁ ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି କରିବାକୁ ଚାହୁଁଛି ଆଉ ଛାଡ଼ି ପାରୁନି। ତ ତାପରେ ଜାଣିଛନ୍ତି ମ୍ୟାରିଡ୍ ଲାଇଫ୍ ସମସ୍ତଙ୍କର, ପରେ ଘର ସଂସାର ଏମିତି ହୁଏ। ତ ଫେର୍ ଟିକେ ଯେତେବେଳେ ପୁଅ ମୋର ବଡ଼ ହେଲା, ତ ସେତେବେଳକୁ 14-16 ବର୍ଷ ଗ୍ୟାପ୍ ହେଇଗଲାଣି। I just started again learning music, classical vocal ପୁଣି କୋର୍ସ କଲି ଆଉ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ପ୍ୟାସନଟା ସବୁବେଳେ ରହୁଛି, ତ ସେଟା ଯେତେବେଳେ ପ୍ରଫେସନ୍ ହେଇଯାଉଛି, ତାଠୁ ଖୁସି ଆଉ ଭଗବାନଙ୍କର ଗୋଟେ ବଡ଼ ସବୁଠୁ ମୋ ପ୍ରତି ବ୍ଲେସିଂସ୍, କଷ୍ଟ ରହୁଛି ତଥାପି ବ୍ଲେସିଂସ୍ ଗୋଟେ ରହୁଛି ଭଳିଆ ମୋତେ ଲାଗେ, ନାଇଁ ସିଏ ବାଟ କଢ଼େଇ ନେଇ ଯାଉଛନ୍ତି।
ନିହାତି। ଆଉ ଜଣେ ଦର୍ଶକ ଅଛନ୍ତି ସନ୍ଦୀପ, ସେ ବରଗଡ଼ରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହଁ, ନମସ୍ତେ।
କୁହନ୍ତୁ ଆଜ୍ଞା।
ନମସ୍ତେ ମ୍ୟାଡ଼ାମ।
ନମସ୍କାର, ନମସ୍କାର, କୁହନ୍ତୁ, ଭଲ ଅଛନ୍ତି ଆଜ୍ଞା?
संदीप सावड़िया बोल रहा हूँ बरगढ़ से।
ଆଚ୍ଛା।
ଆଜ୍ଞା।
हाँ, आपसे सरावगी मैरिज में, भांजा का मैरिज में मिला था।
अच्छा, चांदीपुर में?
हाँ।
जी, नमस्कार, नमस्कार।
नमस्ते, आपका फ्रेंड हूँ, फेसबुक फ्रेंड हूँ और मैसेंजर हूँ।
हाँ जी।
आपको मैं देख रहा हूँ जब से आप दो तीन जो मेरा पसंद गाना है आप तो ऑलरेडी गा चुके हैं। एक तो और मेरा इच्छा है गाना सुनने का आपके, मतलब गला से, लग जा गले कि फिर ये हसीन रात हो ना।
ତାଙ୍କ ପ୍ରୋଗ୍ରାମ ମାନଙ୍କରେ ସେ ବହୁତ ଆମେ ଦେଖିଛୁ, ସେ ଏଇ ଗୀତ ଗାଆନ୍ତି, ମୁଁ ବି ଦେଖିଛି, ବହୁତ ସୁନ୍ଦର ଗୀତ। ସେଇ ଗୀତଟା ମୁଁ ଶୁଣିବି, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ମୌସୁମୀ, ଆପଣ ଜାଣିଛନ୍ତି ଯେ ବାହା ହେଲା ପରେ ଗୋଟେ ଫ୍ୟାମିଲି ହଜବେଣ୍ଡ ହେଇଗଲେ କି ପୁରା ଫ୍ୟାମିଲିକୁ ଦେଖିଲେ ବହୁତ ଜଣ ଏଇ ଲାଇନକୁ ଆସିପାରନ୍ତି ନାହିଁ। ବହୁତ ଜଣ, ଏବେ ତ ବହୁତ ଜିନିଷ ଚେଞ୍ଜ ହେଇସାରିଲାଣି। ହଜବେଣ୍ଡଙ୍କର ସପୋର୍ଟ ରହିଥିଲା, ଫ୍ୟାମିଲି ସପୋର୍ଟ ରହିଥିଲା ବାହା ପରେ?
ବହୁତ। ଶାଶୁଘର ଲୋକ ତ, ମୋ ଶାଶୁଘର ଆକ୍ଚୁଆଲି କହିବି ଯଦି ଆପଣଙ୍କ ଫ୍ୟାମିଲି କଥା କହୁଛନ୍ତି, ତ ମୋ ଶାଶୁଘର ଏମିତି ଯେ ମୁଁ ପୁରା ଟାଉନରେ ବଢ଼ିଛି, ତ ଶାଶୁଘରଟା ପୁରା ଗାଁରେ। ତ ଯେଉଁ କହନ୍ତି ତାଙ୍କୁ ଗୋଟେ ମନ ଭିତରେ ରହିବା, ଆରେ ୟାକୁ କିଛି ଅସୁବିଧା ହେବନି ତ, ଏଇଭଳିଆ ସରାଉଣ୍ଡିଂରେ ମୁଁ ଶାଶୁଘର ଏଣ୍ଟର କଲି। ତ ସେଟା ଏପର୍ଯ୍ୟନ୍ତ ରହିଛି ଆଣ୍ଡ ମୋତେ ଲାଗେ ନାହିଁ ମୋ ଦ୍ୱାରା କିଛି କମି ରହିଯିବନି ତ। ତ ଏଇ ଯେଉଁ ପରସ୍ପରର ଭାବ ଆଦାନ ପ୍ରଦାନ, ଯେଉଁଟାକି ଆମେ ନିଜ ତରଫରୁ ଆମେ ସଂକୋଚ ମନରେ କାହାକୁ କାହାକୁ କେତେବେଳେ ହଟ୍ ହେବନି, ତ ସେଇଭଳିଆ ପରିସ୍ଥିତିରେ ମୁଁ ବଢ଼ିଛି।
ଆଚ୍ଛା, ଘରେ କେବେ ଏମିତି ଫିଲ୍ମି ମୋମେଣ୍ଟ ଆସିଛି, ଆପଣଙ୍କ ଶାଶୁ ଆପଣଙ୍କୁ ରାଗି ଯାଇଛନ୍ତି, ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ଆପଣ ତାଙ୍କୁ ମନେଇକି ଗୀତ ଗାଇକି ମନେଇଛନ୍ତି, ଏବେ କେମିତି କିଛି ଏମିତି ହେଇଛି?
ପ୍ରଥମ କଥା ହେଲା, ମୋ ଶାଶୁ ରାଗନ୍ତିନି। ଆମେ ଶାଶୁ ବୋହୂ କମ୍, ମା ଝିଅ ଭଳି ବେଶୀ। ସେ ବହୁତ ଭଲ ନିର୍ମାୟା ଜଣେ ମଣିଷ।
ଆଚ୍ଛା, ଆପଣ ଭାଇନାଙ୍କ ଆଗରେ ବହୁତ ଗୀତ ଗାଉଥିବେ, ଏଇଟା ପକ୍କା?
ଭାଇନାଙ୍କୁ ତ ସମସ୍ତେ ଜାଣିଛନ୍ତି। He is from media person, very practical. ଶୁଣିଲେ ମୋବାଇଲରେ ଶୁଣନ୍ତି, ସାକ୍ଷାତରେ ଗାଇବାଟା ହେଇପାରୁନି, କାହିଁକିନା ଦେଖା ବହୁତ କମ୍ ହୁଏ। Is very much inclined to his duty and so and so and so and ଶୁଣିଛନ୍ତି ଅବଶ୍ୟ। ପ୍ରୋଗ୍ରାମ ଯେତେବେଳେ ହୁଏ, ସେ ପ୍ରେଜେଣ୍ଟ ରୁହନ୍ତି, ଟାଉନରେ ଥିଲେ। ଆଉ ମୋର ତ ଭାଗ୍ୟ କହିବି ତାକୁ ଯେ ପ୍ରଫେସନରେ ପ୍ୟାସନ୍ ପ୍ଲସ୍ ପ୍ରଫେସନ୍ ହେଇଯାଉଛି, ତା ସାଙ୍ଗରେ ଯେତେବେଳେ ବାହାରକୁ ଟୁର୍ ହେଉଛି, he goes with me.
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା ମୌସୁମୀ। ଲକ୍ଷ୍ମୀଧର ଅଛନ୍ତି କଟକରୁ, ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମକୁ ମଧ୍ୟ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ଜଣେ ଭଲ ଭଲ ଫ୍ୟାନ୍।
ଆଜ୍ଞା।
ଆଉ ମୁଁ ଆପଣଙ୍କର ବେଷ୍ଟ ଗୀତ, ଯାହାକି ଆପଣଙ୍କୁ ପସନ୍ଦ, କୋଉ ଗୀତଟା ଆପଣଙ୍କର ଯୋଉ ବେଷ୍ଟ ଗୀତ, ସେଇ ଓଡ଼ିଆ ଗୀତ ଚାହୁଁଛି ମୁଁ ଶୁଣିବା ପାଇଁ।
ଆପଣଙ୍କ ବେଷ୍ଟ ଗୀତ ମ୍ୟାଡ଼ାମ୍ ସେ ଚାହୁଁଛନ୍ତି ଶୁଣିବାକୁ। ତ ଏବେ ତ ଯେଉଁ ବି ଗୀତ ଗାଇଛନ୍ତି, ମ୍ୟାଡ଼ାମଙ୍କ ବେଷ୍ଟ ଗୀତ ହିଁ ଗାଇଛନ୍ତି। କିନ୍ତୁ ମୌସୁମୀ, ୟା ପୂର୍ବରୁ ଯେଉଁ ଦର୍ଶକ ଥିଲେ ଆମର, ତାଙ୍କର ଗୀତ, ସୁନ୍ଦର ଗୀତ କହିଥିଲେ, ମୋ ଫେଭରେଟ୍ ଲଗ ଯା ଗଲେ, ସେଇ ଗୀତର କିଛି ଲାଇନ୍ ଶୁଣିବୁ ଆମେ।
ଗୋଟେ ମନେ
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से है।
ପୁରା ମାହୋଲ ସାଇଲେଣ୍ଟ ହେଇଗଲା ମୌସୁମୀ। ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମମତା ପାଢ଼ୀଙ୍କର ସଙ୍ଗୀତରେ କ'ଣ ଡ୍ରିମ୍ ରହିଛି?
ଡ୍ରିମ୍ ରହିଛି ମାନେ ନିଜ ଇଚ୍ଛାରେ କିଛି ଅଲଗା କରିବା ପାଇଁ।
ଯେମିତିକି?
ଭଲ ଜିନିଷ କିଛି ଦର୍ଶକମାନଙ୍କୁ କି ମୋର ଯିଏ ବି ଅଡ଼ିଏନ୍ସ ଅଛନ୍ତି, ଭଲ good, I believe in good lyrics, ଯେଉଁଟାକି some bind with some ethic, morality ଥିବ ତା ଭିତରେ। ମୁଁ ସେଇଭଳିଆ ଲିରିକ୍ସ ପସନ୍ଦ କରେ। ତ ସେମିତି କିଛି ଦେଇଯିବାକୁ, କିଛି ସମୟ ତାଙ୍କୁ ଖୁସି କରିଦେବା ପାଇଁ, ନିଜେ ଖୁସି ହେଇଯିବା ପାଇଁ।
ଆଜ୍ଞା, ଆଉ ଜଣେ ଦର୍ଶକ ପ୍ରିୟଙ୍କା ରହିଛନ୍ତି, ସେ କଟକରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ନମସ୍କାର।
ନମସ୍କାର, ଜାଣିପାରିଲିନି।
ପ୍ରିୟଙ୍କା କହୁଛି।
ଓ ଓ, ପ୍ରିୟଙ୍କା।
ହଁ, ଚିହ୍ନି ପାରିଲି?
ହଁ, କେମିତି ଅଛି ତମ ଦେହ?
ସଙ୍ଗ ମତେ ବହୁତ ବଢିଆ ଲାଗୁଛି।
ଆରେ, ତୁମ ଦେହ କେମିତି ଅଛି?
ହଁ, ଦେହ ବହୁତ ଭଲ ଅଛି।
ଓଫ, ତମ ମାନେ ତମ ମାନେ ତମକୁ ପାଇକି ମତେ ବହୁତ ମାନେ ଖୁସି ଲାଗିଛି, ସତ କଥା କହୁଛି। I can express myself.
ଆପଣ ଗୋଟେ ଓଡ଼ିଆ ଗୀତ ଗାଇବେ, ମତେ ବହୁତ ଖୁସି ଲାଗିବ।
ଓଡ଼ିଆ ଗୀତ ଇଏ ମୁଁ କହିଦେଉଛି ଛୁଆଟି ବିଷୟରେ। ଏଇ ହବ କିଛି ମାସ ତଳେ she has gone from angiogram, angioplasty ହେଇଛି। ସମ୍ ଇଏ ଥିଲା, ମୋ ସାଙ୍ଗର ଝିଅ ସେ। ଆଣ୍ଡ ସବୁଠୁ ବଡ଼ର କଥା କହିବି ଯେ she is a autism girl. କିନ୍ତୁ ମୋ ସାଙ୍ଗ ଯିଏ, ତାକୁ ଏତେ ସୁନ୍ଦର କରିକି ଅଛି, ଏବେ ତାକୁ 20 years, she is in 20 years. ତ ଏତେ ସୁନ୍ଦର କରିକି ଗଢ଼ିଛି, ଆପଣ ଦେଖିଲେ ତାକୁ ମାନେ କୌଣସି ସବୁ ଜିନିଷ ସେ ଜାଣି ଦେଖିଲେ କେତେ ସୁନ୍ଦର କଥା ସେ କହିଲା। That kind of ମୁଁ ହ୍ୟାଟ୍ସ ଅଫ୍ କହିବି, ମୋ ମାନେ hats off to that mother.
ମୋ ସାଙ୍ଗକୁ, ମାନେ ସାଙ୍ଗ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏମିତି ମା, ମାନେ ଯିଏକି ତାକୁ ସବୁ କିଛି ଶିଖେଇଛି, ନିଜ ହାତରେ ସବୁ କରିବା। ଆଣ୍ଡ ଆପଣ ତ କଥା ଶୁଣିଲେ, ମୁଁ ଆଉ କ'ଣ କହିବି, is show fluent. ବହୁତ ଖୁସି ଲାଗିଲା ପ୍ରିୟଙ୍କା।
ତାଙ୍କ ପାଇଁ ଆପଣ ଗୋଟେ ଗୀତ ଡେଡିକେଟ୍ କରନ୍ତୁ।
ଓଡ଼ିଆ ଗୀତ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ବାह, ଖୁବ ସୁନ୍ଦର।
ଆଶା କରୁଛି ପ୍ରିୟଙ୍କା, ତମକୁ ବହୁତ ଭଲ ଲାଗିଥିବ।
ନିହାତି। ମ୍ୟାଡ଼ାମ୍, ଶେଷରେ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ ବିଷୟରେ ଜାଣିବୁ ଆଉ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କିଛି କହିବେ।
ଫ୍ୟାନ୍ ମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ପାଇଁ ମୁଁ ଅଛି। ଆଉ ଏତେ ମାନେ ଆଜି ଏତେ ଫୋନ୍ କଲ୍ସ ଆସିବ ବୋଲି ମୁଁ ଜାଣି
ଆଉ ସମସ୍ତେ ସେଇମାନେ ଫୋନ କରୁଛନ୍ତି ଯୋଉମାନେ କି କଣ୍ଟିନ୍ୟୁଅସଲି ଆପଣଙ୍କୁ ଫଲୋ କରନ୍ତି, ଆପଣଙ୍କ ଗୀତ ଶୁଣନ୍ତି।
ଆପଣଙ୍କୁ ବହୁତ ସାରା ଫ୍ୟାନ୍ ଅଛନ୍ତି।
ଇଭେନ୍ ଯୋଉ କଥା ଆପଣ କହିଲେ କି ସେ ସିଡି ବିଷୟରେ ସେ ଜଣେ କେମିତି ଜାଣିଲେ, ସେ କହିଲେ କି ସେ କେମିତି ତାକୁ ପାଇଲେ, ସେ ତାଙ୍କ ଷ୍ଟ୍ରଗଲ ବି କହିଲେ।
ତ ମୋର ଇଚ୍ଛା ଅଛି କିଛି ଆଗକୁ ପ୍ରୋଜେକ୍ଟ ଓଡ଼ିଆରେ ଆଉ ହିନ୍ଦୀରେ ଭଲ, ହିନ୍ଦୀରେ ବି ଗଜଲ ସବୁ ହଉନି, ଗଜଲ ଗୀତ ପ୍ୟାଟର୍ନର କିଛି କିଛି ମାନେ କରିବା ପାଇଁ, ଯୋଉଟାକି ସୁଦିଂ। ମୋର ମେନ୍ ପସନ୍ଦ ହେଉଛି ସୁଦିଂ ସଙ୍ଗସ୍। ତ ବାହାରକୁ ଗଲେ ତ ସବୁ ପ୍ରକାର ଟିକେ ଟିକେ ଗାଇବାକୁ ପଡ଼ିଥାଏ, ତ କିନ୍ତୁ ସୁଦିଂ ସଙ୍ଗସ୍, ତ ସେଇ ଭିତରେ କିଛି ଗୋଟେ ମୁଁ ଦେବାକୁ ଚାହୁଁଛି ସଙ୍ଗୀତ ପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍, ମମତା ମ୍ୟାଡ଼ାମ୍, ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, ବହୁତ ମିଠା ମିଠା ଗୀତ ଆମେ ଶୁଣିଲୁ ଆପଣଙ୍କଠୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଆଣ୍ଡ ମୋର ଦର୍ଶକମାନଙ୍କୁ ବି।
Thank you madam, thank you. ତ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।